ଆପଣଙ୍କ ପରିଚୟ?
ମୋ ନାଁ ଗୋବର୍ଦ୍ଧନ ଦାସ, ଅନନ୍ତପୁର ଗ୍ରାମ ସଭାର ସଭାପତି।
କ'ଣ କହିବେ ଆପଣ ଯେଉଁ କଲେକ୍ଟରଙ୍କ ପାଖକୁ ଯେଉଁ ଦରଖାସ୍ତ କରିଛନ୍ତି ଯେ ଯେଉଁ କ୍ୱାରେଣ୍ଟାଇନରେ ଥିଲେ ଆପଣଙ୍କ ଗାଁକୁ ଆସିକି ରହିଛନ୍ତି, ଆପଣଙ୍କର କ'ଣ ସବୁ ଅସୁବିଧା ହେଉଛି, ସେ ବିଷୟରେ କ'ଣ ଅଭିଯୋଗ କରିଛନ୍ତି ଆଉ କ'ଣ କହିବେ ସେ ବିଷୟରେ?
ସେ ବିଷୟରେ ଆମେ ବର୍ତ୍ତମାନ ସୁଦ୍ଧା ଜାଣିଥିଲୁ ଆଗରୁ ଯେ ସେମାନେ ବାଲିବ ପଞ୍ଚାୟତ କ୍ୱାରେଣ୍ଟାଇନରେ ରହିଥିଲେ, କିନ୍ତୁ ଆଜିକି 3 ଦିନ ହେଲା ସେମାନେ କେତେବେଳେ ଆସିଲେ ଆମେ ବି ଜାଣିନାହୁଁ। ସେ ମାତ୍ର ଆମେ ଶୁଣିବାକୁ ପାଉଛୁ 5-6 ଦିନ ରହିଛନ୍ତି। 5 ଦିନ 6 ପରେ କେଉଁ କାରଣ ଯୋଗୁଁ ସେମାନେ ବି ଆସିନା ରାତାରାତି ଛାଡ଼ିଛନ୍ତି, ଆମେ ଗାଁ ବାଲା କେହି ଜାଣିନାହୁଁ। କିନ୍ତୁ ପଛରେ ଯାହା ଜାଣିବାକୁ ପାଇଲୁ ଯେ ସେମାନଙ୍କର କ୍ୱାରେଣ୍ଟାଇନରେ କ'ଣ କିଛି ଗୋଟେ ବିଶୃଙ୍ଖଳା ହେବାର, ଯେ ସେ ବିଶୃଙ୍ଖଳା ହଉ କି ନ ହଉ ସେ କଥାରେ ଆମର କିଛି ପ୍ରୟୋଜନ ନାହିଁ। କିନ୍ତୁ ଲୋକ ଗୁଡ଼ାକ ଆସିବା ଦ୍ୱାରା ଆମେ ବର୍ତ୍ତମାନ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ଯାଉଛୁ। କାହିଁକି ସେମାନେ ଯେଉଁମାନେ ଆସିଛନ୍ତି ସେମାନେ ହୋମ୍ କ୍ୱାରେଣ୍ଟାଇନରେ ଠିକ୍ ଭାବରେ ରହିପାରୁନାହାନ୍ତି, ଗାଁ ଲୋକ ସହିତ ମିଶାମିଶି କରୁଛନ୍ତି, ପୋଖରୀରେ ଗାଧଉଛନ୍ତି। ତେଣୁ ଏହା ହେବା ଦ୍ୱାରା ଆମେ ରୋଗଟା ଯଦି ଥାଏ ବଡ଼ ସଂକ୍ରମଣ ରୂପ ଧାରଣ କରି ବହୁତ ଭୟାବହ ପରିସ୍ଥିତି ସୃଷ୍ଟି କରିବ ବୋଲି ମୁଁ ଆଶା କରୁଛି।
କ'ଣ କହିବେ ଏ ବିଷୟରେ? କାହାକୁ କାହାକୁ ଜଣେଇଛନ୍ତି, କ'ଣ କ'ଣ ଦାବି ରଖିଛନ୍ତି?
ଏ ବିଷୟରେ ଆମେ ପ୍ରଥମେ ବିଡ଼ିଓଙ୍କୁ ଜଣେଇଥିଲୁ। ବିଡ଼ିଓ କହିଲେ ଯେ ଏ ବିଷୟରେ ମୁଁ ସଠିକ୍ ଭାବରେ କିଛି ଜାଣିନାହିଁ। ଏଠୁ ତାପରେ ଆମେ କହିଲୁ ଆପଣ ଜାଣିନାହାନ୍ତି କେମିତି, ଆପଣ ଆସିନା ଗାଡ଼ିରେ ଛାଡ଼ି ଦେଇଗଲେ ଆଉ ଜାଣିନାହାନ୍ତି କ'ଣ କହୁଛନ୍ତି, ଆଉ କ'ଣ ଗୋଟେ ଗଣ୍ଡଗୋଳିଆ ହେଇଥିଲେ ଆମେ ଶୁଣିବାକୁ ପାଉଛୁ ନା ସେଗୁଡ଼ା ସବୁ ଭୁଲ ଭାଲ ମାଗିଲେ ଆମେ ସଂଶୋଧନ କରିଦେଲୁ, ସେ କଥା କିଛି ଆସେ ନାହିଁ। ଆମେ କହିଲେ ଆପଣମାନେ ଯଦି ଛାଡ଼ିଲେ ଯେ ଆମକୁ ଜଣେଇଲେନି, ଆମେ ଜାଣିଥାନ୍ତୁ ଏ ଲୋକମାନେ ଆସିଲେ ହୋମ୍ କ୍ୱାରେଣ୍ଟାଇନରେ ରହୁଛନ୍ତି, ଆମେ ବି ସତର୍କ ରହିଥାନ୍ତୁ, ସେମାନଙ୍କୁ ସତର୍କ କରିଥାନ୍ତୁ। କିନ୍ତୁ ଆମେ ଭାବିଲୁ ଯେ ସେମାନେ ସବୁ ଟେଷ୍ଟ କରି ଆସିଛନ୍ତି ବୋଲି। ମୁଁ ବି ଜଣେ ଲୋକକୁ ପଚାରିଲି ତୁମର କ'ଣ କେମିତି ଆସିଲା ଭାରି, ନା ଏମିତି ଗଣ୍ଡଗୋଳ ହେଲା ଆସିଲି ଭାରି। ଆଉ ଆମକୁ ବି ସେମାନେ, ମୁଁ କହିଲି ତୁମେ ସବୁ ଟେଷ୍ଟ ହେଇଛ ନା ଆମେ ଟେଷ୍ଟ ହେଇଛୁ ବୋଲି ସେ କହିଲେ। କିନ୍ତୁ ପ୍ରକୃତ କଥା ବୁଝିବାକୁ ଗଲେ ସେମାନେ ବି ଟେଷ୍ଟ ହେଇନାହାନ୍ତି।
କ'ଣ କହିବେ, ଯଦି ଆଗାମୀ ଦିନରେ ପ୍ରଶାସନ ଆପଣଙ୍କ କଥା ନ ଶୁଣେ କି ଆପଣଙ୍କ ଅଭିଯୋଗ ନ ଶୁଣେ, ତାହେଲେ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରିବେ?
ଆମେ ଭାବୁଛୁ ୟାର କାର୍ଯ୍ୟାନୁଷ୍ଠାନ ନ କଲେ ତ ଆମର ଏକ ଭୟାବହ ଗାଁ ପରିସ୍ଥିତି ସୃଷ୍ଟି ହେବ। ଆଉ ଦ୍ୱିତୀୟତଃ ଯେ ୟାର ସୁବିଚାର କରିବା ପାଇଁ ଆମେ ପ୍ରାୟ ବିଡ଼ିଓଙ୍କୁ, ସରପଞ୍ଚକୁ, କଲେକ୍ଟରକୁ ଜଣେଇ ଦେଇଛୁ। ତେଣୁ ସେମାନେ ପ୍ରଶାସନ ୟାର ଦାୟିତ୍ୱ ନେବା କଥା ଯେ ଆମେ ଗାଁ ଦୃଷ୍ଟିରୁ ଯେତିକି ନେବାର କଥା ଆମେ ନେବୁ, ଆମେ ବି ମନା କରୁନାହୁଁ। କିନ୍ତୁ ଯଦି ନ ହୁଏ ଆମେ ଚାହୁଁଛୁ ଆଜି ଆସିକରି ସେମାନଙ୍କୁ ଷ୍ଟିକର ମାରି ସେମାନଙ୍କ ଘରକୁ ସତର୍କ କରିବା କଥା ପ୍ରଶାସନ ତରଫରୁ ନିହାତି ଆବଶ୍ୟକ। କାରଣ ଆମ କହିବାକୁ ସେମାନେ ଖାତିର କରୁନାହାନ୍ତି, କିନ୍ତୁ ପ୍ରଶାସନ ଆସି ସେମାନଙ୍କୁ କହିବାଟା ନିହାତି ଦରକାର। ସେମାନେ କହିଲେ ତାଙ୍କର ଯେଉଁ ଓଜନ କଥା, ଆମ ଗାଁରେ ଆମ କଥାକୁ ଖାତିର ନାହିଁ, ତେଣୁ ଆମେ କ'ଣ ବା ଅଧିକ କହିବୁ। କିନ୍ତୁ ଯଦି ନ ହୁଏ ଆମ ଲୋକ କହୁଛନ୍ତି ରାସ୍ତା ରୋକ କରିବୁ, ଅମକ କରିବୁ, ଏ ଢମକ କରିବୁ, ଗୋଟେ ସ୍ଲୋଗାନ ଦେଉଛନ୍ତି। ଆଉ ୟାର କାହିଁକି ବିଚାର ନ ହେଉଛି ବୋଲି ଗୋଟେ ହୋ ହା ହେଉଛନ୍ତି ଆମ ପାଖରେ। ଆଉ
ଆପଣଙ୍କ ପରିଚୟ?
କୁଳମଣି ଦାସ, ଗ୍ରାମ ଅନନ୍ତପୁର, ପଞ୍ଚାୟତ ବାଲିବ, ବ୍ଲକ ଭୁବନ, ଜିଲ୍ଲା ଢେଙ୍କାନାଳ।
କ'ଣ କହିବେ ଆପଣ ଯେଉଁ ଅଭିଯୋଗ କରିଛନ୍ତି କଲେକ୍ଟରଙ୍କୁ, ଯେଉଁ ସେଇ ବିଷୟରେ କ'ଣ କହିବେ?
ଆମେ ଜାଣିଲୁ ଆମର ଓଡ଼ିଶା ବାହାରେ କିଛି ଲୋକ ଥିଲେ, ସେମାନେ ରେଜିଷ୍ଟ୍ରେସନ କରିଥିଲେ ବାହାରୁ ଆସିବା ପାଇଁ ସରକାରଙ୍କ ନିୟମ ଅନୁସାରେ। ସେମାନେ ବାଲିବ ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ଆମେ ଶୁଣିବାକୁ ପାଇଲୁ ଯେ 2-4 ଦିନ ତଳେ ପଞ୍ଚାୟତ କ୍ୱାରେଣ୍ଟାଇନ୍ ସେଣ୍ଟରରେ କିଛି ଅସୁବିଧା ହେବା ଦ୍ୱାରା ସେମାନେ ଗାଁକୁ ପଳେଇ ଆସିଛନ୍ତି, ଆସିକି ତାଙ୍କ ଘରେ ରହିଛନ୍ତି। କିନ୍ତୁ ସେ କେମିତି ଆସିଲେ, ସ୍ୱାବ୍ ଟେଷ୍ଟ ହେଇଛି କି ନାହିଁ, ଆମେ ଗାଁ ବାଲା ସନ୍ଦେହରେ ଅଛୁ। ବର୍ତ୍ତମାନ ଜାଣିବାକୁ ପାଇଲୁ ସେମାନଙ୍କର ସ୍ୱାବ୍ ଟେଷ୍ଟ ହେଇନାହିଁ। ତେଣୁ ଆମ ଗ୍ରାମବାସୀ ସମସ୍ତେ ଆଶା ଆଶଙ୍କାରେ ରହିଛୁ।
ସେମାନେ କ'ଣ ଘରେ ଆସିଲା ପରେ ହୋମ୍ କ୍ୱାରେଣ୍ଟାଇନରେ ରହୁନାହାନ୍ତି କି?
ନାଇଁ, ରହୁନାହାନ୍ତି। ଆମେ ଜାଣୁ ସେ ଟେଷ୍ଟ ହେଇକି ଆସିଲେ, ତେଣୁ ଆମ ଗାଁ ସାଙ୍ଗେ ମିଶିଲେ, ସାଙ୍ଗସାଥି, ଭାଇ ଭତିଜା ଏମିତି ସବୁ ମିଶିଗଲେ। ତାପରେ ବର୍ତ୍ତମାନ ଆଶା ଆଶଙ୍କାରେ ଅଛୁ ଯେ ଆମ ଗାଁ ପ୍ରତି ବିପଦ ଅଛି।
ଯଦି ଆପଣଙ୍କ ଅଭିଯୋଗକୁ ପ୍ରଶାସନ ନ ଶୁଣେ ତାହେଲେ କ'ଣ କାର୍ଯ୍ୟ?
ନଶୁଣିଲେ ଆମ ଗାଁବାସୀ ସମସ୍ତେ ଏକଜୁଟ ହୋଇ ରାସ୍ତା ରୋକ କରିବୁ। ଆଉ ଯଦି ଆମ ଜୀବନ ପ୍ରତି ବିପଦ ଥାଏ, ସେଥିପାଇଁ ପ୍ରଶାସନ ଦାୟୀ ରହିବ।
ତମ ପରିଚୟ?
ମୁଁ ଅନନ୍ତପୁର ଜୟ ନାୟକ।
କ'ଣ କହିବେ, ଯେଉଁ କରୋନାରେ ଆପଣଙ୍କ ଗାଁରେ ଯେଉଁ ଆଣିକି ଛାଡ଼ି ଦେଇଛନ୍ତି ପ୍ରବାସୀମାନଙ୍କୁ, ସେ ବିଷୟରେ କାହାକୁ ଜଣେଇଛନ୍ତି, କ'ଣ କ'ଣ ହେଇଛି ଘଟଣା କହିଲେ?
ଏ ବିଷୟରେ ତ ବାଲିବ ହୋମ୍ କ୍ୱାରେଣ୍ଟାଇନରେ ରହିଥିଲେ। ସେ କେତେବେଳେ ଆଣିକି କ'ଣ ହେଲା, ବାଲିବ କ୍ୱାରେଣ୍ଟାଇନ୍ ଭାଙ୍ଗିଲା କି କ'ଣ ହେଲା କହିଛନ୍ତି, ରାତି 10ଟାରେ ଆଣିକି ଛାଡ଼ି ଦେଇକି ବିଡ଼ିଓ ପଳେଇଛନ୍ତି।